ତମେ ମୋ ପାଖରେ କରିଥିବା ସ୍କିମ୍ କରିଥିବା ଏ ଇନ୍ସୁରାନ୍ସ ଫଣ୍ଡ ଆଉ ମୋ ଝିଅ ତାରା, ଆଉ ଏପଟେ ମୋ ହାତରେ ବଳି ପଡ଼ିଥିବା 10ଟା ଦିନ ମୋ ଝିଅ, ମୋ ପରିବାର, ମୋ ଜୀବନ।
ବାପା, କିନ୍ତୁ ତମେ ଗୌତମକୁ ଏସବୁ କଥା କାହିଁ କହୁଛ?
ତୁ ଚୁପ୍ ରହ। ଆଉ ବାବୁ କୁହ, ଆରେ ଉତ୍ତର ଦିଅ, ଉତ୍ତର ଦିଅ ଗୌତମ ବାବୁ, ଆରେ ଉତ୍ତର ଦିଅ।
ସୂର୍ଯ୍ୟ ଚନ୍ଦ୍ର ହୁଏତ ମିଛ ହେଇପାରନ୍ତି, ହେଲେ ଗୌତମ ସାନି କେବେ ତା କଥାରୁ ଓହରି ଯାଇପାରେ ନା। ଏଇଟା ସତ, ଏଇଟା ସତ। ଆଉ 10 ଦିନ ପରେ ମୁଁ ମରିଯିବି। କଣ ହେଲା ମଉସା? ଏମିତି ଗୋଟେ କଥାକୁ ଶୁଣିବା ପାଇଁ ଆପଣ ତ ଚକିତ ହେଇକି ଚାହିଁକି ବସିଥିଲେ, ହେଲେ ଶୁଣିଲା ପରେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କଣ ପାଇଁ?
ତମେ ମରିବା ପାଇଁ ବଞ୍ଚିବା ପାଇଁ, ହେଲେ ମୁଁ ଏବେ ବୁଝୁଛି ତମେ ମରିଯିବ ତ ମୋ ପରିବାରଟା ବି ମରିଯିବ।
ବାବା, କଣ ହେଇଛି ଗୌତମ? କଣ ହେଇଛି ଗୌତମ? କଣ ହେଇଛି ବାବା? ତମେ ମାନେ ମତେ କିଛି କହୁନ କାହିଁକି? ମତେ ଯେମିତି ଲାଗୁଛି ତମେ ମାନେ ମତେ କିଛି ଗୋଟେ ଲୁଚଉଛ। କୁହ, କଣ ହେଇଛି? କଣ ହେଇଛି?
ସେ କଥା ଶୁଣିଲେ ତୁ ମତେ କେବେ କ୍ଷମା କରିବୁନି ଲୋ ମା। ମତେ ଆଉ ମୋ ପରିବାରକୁ ବଞ୍ଚେଇବାକୁ ତୋ ପ୍ରେମିକ ଗୌତମକୁ ମୁଁ ଏଠିକି ବଳି ପକେଇବାକୁ ଆଣିଥିଲି। ସିଏ ମରିଗଲା ପରେ ସେ ଇନ୍ସୁରାନ୍ସ କରିଥିବା ପଇସାରେ ମୁଁ ସମ୍ରାଟ ପଇସା ସୁଝିଦେବି। ଆଉ 10 ଦିନ ପରେ ସେ ଆତ୍ମହତ୍ୟା କରିଥାନ୍ତେ ଆଉ ଗାଡ଼ିଆକୁ ଯାଇ ପଡ଼ିଥାନ୍ତେ।
ହେ ଗୌତମ, ହେ ଗୌତମ, ଏ କଥା କଣ ସତ? କୁହ ଗୌତମ, ଏ କଥା କଣ ସତ?
ହଁ, ସତ, ଏ କଥା ସତ। ହେଲେ ତାରା, ତମକୁ ଦେଖି ସାରିଲା ପରେ ମୋର ଆଉ ମରିବା ପାଇଁ ଜମା ଇଚ୍ଛା ହଉନି। ମୋର କାଇଁ ଭାରି ବଞ୍ଚିବା ପାଇଁ ଇଚ୍ଛା ହଉଛି ତାରା, ଭାରି ବଞ୍ଚିବାକୁ ଇଚ୍ଛା ହଉଛି ମତେ। ମଉସା, ମତେ ଟିକେ ବଞ୍ଚିବାକୁ ଦିଅନ୍ତୁ। ମଉସା, ମତେ ଟିକେ ବଞ୍ଚିବାକୁ ଦିଅନ୍ତୁ।
ହଁ ବାପା, ତମେ ତାକୁ ବଞ୍ଚିବାକୁ ଦିଅ।
ବଦଳିଗଲା, ପାଣିପାଗଟା ପୁରା ବଦଳିଗଲା। ଏବେ ମୋ ଝିଅ ହାତଟା ତମ ହାତରେ ଦେଇଦେଇ ମୁଁ ଗୋଟେ ଚିନ୍ତାରୁ ମୁକ୍ତି ପାଇଯିବି।
ବାପା, ବାପା,
ହଲୋ ମା, ମୁଁ ଅଭିମାନରେ କହୁନି ଲୋ ମା, ମୁଁ ଖୁସିରେ କହୁଛି। ଆରେ ମୁଁ ଯାହା କରୁଥିଲି ତମରି ମାନଙ୍କ ପାଇଁ, ଏବେ ଯଦି ତୋ ଭାଗ୍ୟଟା ଗୌତମଙ୍କ ସହିତ ଯୋଡ଼ି ହେଇଯାଇଛି, ମୁଁ ବରଂ ଯାହା ହୁଏ ତୋର ଆଉ ତୋ ଭାଇର ପରିବାରଟା ସବୁଦିନ ପାଇଁ ଭଲରେ ଥାଉ।
ବାପା,
ମୁଁ ସେଇଥିରେ ଖୁସି ଲୋ ମା, ମୁଁ ସେଇଥିରେ ଖୁସି, ମୁଁ ସେଇଥିରେ ଖୁସି।
ବାପା ଆମକୁ ଦେଖି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେଣି। ସତ ହବ ନା?
ସତ ହବ ତାରା, ନିଶ୍ଚୟ ସତ ହବ। ମୁଁ ମୋ ବାବାଙ୍କୁ କହି ତମକୁ ଏ ଘରୁ ବାହାର କରି ନେଇଯିବି।
ବାବାଙ୍କ ଅବସ୍ଥା?
ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ତମ ବାପାଙ୍କ ସବୁ ଋଣ ଶୁଝିବା ଦାୟିତ୍ୱଟା ମୋର।